ଅନିଶ୍ଚିତତା ଘେରରେ ଆଇଟିଆଇର ଅତିଥି ପ୍ରଶିକ୍ଷକଙ୍କ ଭବିଷ୍ୟତ। ଜିଲ୍ଲାରେ ଶତାଧିକ ପ୍ରଶିକ୍ଷକଙ୍କୁ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ପରେ ବହୁ ଅଧ୍ୟାପକ ହରାଇଲେ ଜୀବିକା। ପୁନଃ ବିଚାର କରିବା ପାଇଁ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ। ଛାତ୍ରଛାତ୍ରୀଙ୍କୁ ବୈଷୟିକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ସରକାର ଶିଳ୍ପ ତାଲିମ ଅନୁଷ୍ଠାନର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। କିନ୍ତୁ ଜିଲ୍ଲାରେ ଶତାଧିକ ପ୍ରଶିକ୍ଷକଙ୍କୁ ଉଚ୍ଛେଦ ଲାଗି ନିର୍ଦ୍ଦେଶ ଦେଇଛି ଡିଟିଇଟି ବିଭାଗ। ଫଳରେ ଅନିଶ୍ଚିତତା ମଧ୍ୟରେ ପ୍ରଶିକ୍ଷକଙ୍କ ଭବିଷ୍ୟତ। ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର, ଛତ୍ରପୁର, ହିଞ୍ଜିଳି, ପୁରୁଷୋତ୍ତମପୁର, ଶେରଗଡ଼ ସରକାରୀ ଆଇଟିଆଇର 139 ଜଣ ଅତିଥି ପ୍ରଶିକ୍ଷକ ଗତବର୍ଷ ନିଯୁକ୍ତି ପାଇଥିବା ବେଳେ ଚଳିତ ବର୍ଷ କେବଳ 56 ଅଧ୍ୟାପକଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ଯାହାକି ବ୍ରହ୍ମପୁର ସରକାରୀ ଆଇଟିଆଇର 80 ଜଣ ଅତିଥି ଅଧ୍ୟାପକ ବଦଳରେ କେବଳ 33 ଜଣଙ୍କୁ ମିଳିଛି ନିଯୁକ୍ତି। ଗଞ୍ଜାମ ଜିଲ୍ଲାରେ କେବଳ 56 ଜଣଙ୍କୁ ମିଳିଛି ନିଯୁକ୍ତି। ଜୀବନର 20ରୁ ଉର୍ଦ୍ଧ୍ୱ ବର୍ଷ ବୟସ ଆଇଟିଆଇରେ କାର୍ଯ୍ୟ କରିଥିବା ବେଳେ ବର୍ତ୍ତମାନ କ'ଣ କରିବେ ଆଉ ଜୀବିକା ହରାଇବା ପରେ କିଭଳି ନିଜ ପରିବାର ଭରଣ ପୋଷଣ କରିବେ, ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ଅଧ୍ୟାପକ ଅଧ୍ୟାପିକା। ସେପଟେ ଆଇଟିଆଇରେ 27 ଗୋଟି ଟ୍ରେଡରରେ ଶିକ୍ଷାଦାନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ଘଟିଛି। ଅଭିଜ୍ଞତା ଥିବା ପିଟିଜିଆଇଙ୍କୁ ନିଯୁକ୍ତି ନେଇ ସରକାର ଛଟେଇ ପ୍ରସ୍ତାବକୁ ପୁନଃ ବିଚାର କରିବାକୁ ଦାବି କରିଛନ୍ତି ବହୁ ଅତିଥି ଅଧ୍ୟାପକ। ଏନେଇ ଆଜି ଆଇଟିଆଇର ଅତିଥି ଅଧ୍ୟାପକମାନେ ସରକାରୀ ଆଇଟିଆଇରୁ ପଦଯାତ୍ରାରେ ବାହାରି ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ ଏବଂ ଦାବି ଉପସ୍ଥାପନ କରି ପୂରଣ କରିବା ପାଇଁ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। Bureau report, Ganjam TV news.
ସରକାରଙ୍କୁ ନିବେଦନ, ଆମକୁ ଗଳା କାଟିଲା ଭଳିଆ ଯୋଉ ବାହାରକୁ ତଡ଼ି ଦେଇଛନ୍ତି, ତାହେଲେ ଆମେ ସ୍କିଲ୍ଡ କଲୁ। ଆମେ ଯଦି ଆମକୁ କିଛି ବି ନ କରନ୍ତି, ପିଲାମାନଙ୍କର ଭବିଷ୍ୟତ ତ ଅନ୍ଧାର ହବ। ଆମକୁ ତ ଦେଖୁନାହାନ୍ତି ଦେଖୁନାହାନ୍ତି, ସେମାନେ ପିଲାମାନଙ୍କୁ ବି ଦେଖୁନାହାନ୍ତି। ତ ଆଉ ଶିକ୍ଷାଗତ ଶିକ୍ଷା ବଢିଲା କୋଉଠି? ଆମ ଓଡିଶାର ଶିକ୍ଷା ବଢିଲା କୋଉଠି? ସ୍କିଲ୍ଡ ହେବେ କେମିତି?
ଆପଣଙ୍କର ଯେତିକି କ୍ୱାଲିଫିକେସନ କଣ ପ୍ରୋବ୍ଲେମ?
କ୍ୱାଲିଫିକେସନ କଣ? କୋଉମାନେ ବିଟେକ୍ କରିଛନ୍ତି, ତାପରେ ଡିପ୍ଲୋମା କରିକି ଅଛନ୍ତି, ଯୋଉମାନେ ଆଇଟିଆଇ ବି କରିକି ଅଛନ୍ତି, ସମସ୍ତେ ୱେଲ୍ କ୍ୱାଲିଫାଇଡ ଅଛନ୍ତି। ନହେଲେ ଗୋଟେ ଟେକ୍ନିକାଲ ଫିଲ୍ଡରେ କେହି ପହଞ୍ଚି ପାରିନଥାନ୍ତେ କି ଟେକ୍ନିକାଲି ସମସ୍ତଙ୍କୁ ପ୍ରାକ୍ଟିକାଲ ଥିଓରି ପଢେଇକି ରଖି ପାରିନଥାନ୍ତେ କି ପିଲାମାନେ ଯାଇକି ଡିଆରଡିଓ, ଇସ୍ରୋ ପାଇକି ସେମାନେ ୱେଲ୍ ଜବ୍ ସେଟଲମେଣ୍ଟ ହେଇକି ନଥାନ୍ତେ। ତଥାପି ଛଟେଇ। ଆମେ ପାଉଛୁ କଣ ସେଇଥିରୁ? ଆମକୁ ବାହାର କରିବେ କଣ ପାଇଁ ସେମାନେ?
ଆଗାମୀ ଦିନରେ କଣ କରିବେ ଯଦି ଡିମାଣ୍ଡ ନ
ଯଦି ନ କରୁଛନ୍ତି, ଆମେ ପରିବାର ତ ଚଳେଇବା କଷ୍ଟ ହଉଛି। ଆଉ ସେପ୍ଟେମ୍ବରରୁ ଦରମା ନ ନେଇକି ଆମେ ତଥାପି ପିଲାମାନଙ୍କୁ ଆମେ 647 ଆମେ ଥିଲୁ, କିନ୍ତୁ ଏଇଥରର ଆପ୍ରୁଭାଲ ଏତେ ତ ଲେଟ୍ କଲେ। ପୁରା ସେପ୍ଟେମ୍ବରରୁ ଆମର ଆଡମିସନ ସରିଲା, ସବୁ କିଛି ହେଇଗଲା। ଆମର ସବୁ କିଛି ସରି ସାରିଲା ପରେ ସେପ୍ଟେମ୍ବରରୁ ଆମକୁ ଦରମା ଦେଇନାହାନ୍ତି, ଏଇ ପର୍ଯ୍ୟନ୍ତ ଆପ୍ରୁଭାଲ ଆସିନି। ଆଉ ଲାଷ୍ଟରେ ଏବେ ବାହାର କରିଛନ୍ତି 15 ଦିନ ହେଲା ଆପ୍ରୁଭାଲ, ଯୋଉଥିରେ କି ଆମର 242, 262 ଆମର ଆପ୍ରୁଭାଲ ଆସିଛି। ସେଇଥିରେ ଆମର 400ରୁ ଉର୍ଦ୍ଧ୍ୱ ଆମର ରହିଗଲେଣି ଭାଇମାନେ, ଭାଇ ଭଉଣୀ ମାନେ, ଆମର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ରହିଗଲେଣି। ତାପରେ ଆମର ପୁରା ଗଞ୍ଜାମରେ ଆମର 156 ଥିଲୁ, ସେଇଥିରୁ 59 ହିଁ ସେ ଆପ୍ରୁଭାଲ ଦେଇଛନ୍ତି ଟୋଟାଲ ଗଞ୍ଜାମରେ। ଆମ ବ୍ରହ୍ମପୁର ଆଇଟିଆଇ ରେ ଆମେ 80 ଜଣରୁ ଏବେ 33 ଆମେ ଆପ୍ରୁଭାଲ ଦେଇଛନ୍ତି। ତ ବାକି ଜଣ ଯୋଉମାନେ ଅଛନ୍ତି, ଆମେ କଣକୁ ଦେଖିକି ରହିବୁ? କାହିଁକି ରହିବୁ ଏଠି? କଣ ପାଇଁ ରଖିବେନି ସେମାନେ?
ବହୁତ ବର୍ଷ ହେଲା ଏଠି କାମ କରୁଛନ୍ତି ମାନେ ଦୀର୍ଘ 20-25 ବର୍ଷ ହେଲା।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ସେମାନେ ଛଟେଇ କରାଯାଉଛି।
ଆଜ୍ଞା।
କଣ ପ୍ରଭାବ?
ପ୍ରଭାବ ତ ପଡିବ ନିଶ୍ଚୟ ପିଲାଙ୍କର ଶିକ୍ଷା। ଦେଖନ୍ତୁ, ଓଏସଏସସି ତରଫରୁ ସେମାନେ ଦଉଛନ୍ତି ଆମକୁ, ରିକ୍ରୁଟ ଦେଇଛନ୍ତି, ପିଲାମାନେ ଜଏନ କରୁଛନ୍ତି, କିନ୍ତୁ ସେମାନଙ୍କର ଅଭିଜ୍ଞତା ନାହିଁ, ଏକ୍ସପିରିଏନ୍ସ ନାହିଁ। ଜିରୋ ଏକ୍ସପିରିଏନ୍ସ ରେ ସେମାନେ ଜଏନ କରୁଛନ୍ତି। କିନ୍ତୁ ଆମର 18 ବର୍ଷ, 20 ବର୍ଷ, 10 ବର୍ଷ, 12 ବର୍ଷର ଏକ୍ସପିରିଏନ୍ସ କୁ ସେମାନେ ତଡା ଦେଇକି ଆମକୁ ବାହାର କରିଦଉଛନ୍ତି। ତ ପ୍ରଭାବ ପଡିବନି କେମିତି?
ଆମେ ଆରଡିସିଙ୍କ ଥ୍ରୁରେ ମୁଖ୍ୟମନ୍ତ୍ରୀଙ୍କୁ ଆମ ନିଜର ଦାବିପତ୍ର ଦେବାକୁ ଆସିଛୁ। ବିଗତ ସରକାର ଯୋଉ ଥିଲେ, ଆମକୁ ବାରମ୍ବାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ହିଁ ଦେଇଥିଲେ, କିନ୍ତୁ କିଛି ଆମର କୌଣସି କାର୍ଯ୍ୟାନୁଷ୍ଠାନ କରିନଥିଲେ। ଯେହେତୁ ଏଥର ସରକାର, ଆମେ ବିଶ୍ୱାସ ରଖିଥିଲୁ ଏ ସରକାରଙ୍କ ଉପରେ ଆଶା ଆଉ ଭରସା ବି ସମସ୍ତଙ୍କର ଥିଲା, ଏ ସରକାର ଆସିଲା ପରେ ଆମର କିଛି ବି ଭାଗ୍ୟ ବଦଳିବ ବୋଲି। କିନ୍ତୁ ଭାଗ୍ୟ ବଦଳିବ କଣ, ସରକାର ପୁଣି ଆମ ଅନ୍ଧକାରକୁ ଠେଲି ଦଉଛନ୍ତି। ସାରା ଓଡିଶାରେ ଆମେ 600 ଜଣ ଅଛୁ ଅତିଥି ପ୍ରଶିକ୍ଷକ। ସେଇ ଭିତରୁ ଆମ ଗଞ୍ଜାମରୁ 150, ଯୋଉଟା କି ଆପଣ ଦେଖୁଛନ୍ତି ବ୍ରହ୍ମପୁର ଆଇଟିଆଇ ଏସିଆ ବୁକରେ ନାମିତ। ଏସିଆର ସବୁଠୁ ବଡ ପାର୍କ ସେଥିରେ ଅଛି। ଆଉ ସେଠିକାର ପିଲାମାନେ ଯୋଉମାନେ ଦକ୍ଷ ବାହାରୁଛନ୍ତି, ସେମାନଙ୍କୁ ଯିଏ ଗଢୁଛି ଆମର ଭଳିଆ ସବୁ ପ୍ରଶିକ୍ଷକ ଗୋଟେ ଗୋଟେ। ସେମାନେ ଆଜି ଯାଇକିରି କିଏ ରେଲୱେରେ, କିଏ ଡିଆରଡିଓରେ, କିଏ ଇସ୍ରୋରେ, ବଡ ବଡ କେନ୍ଦ୍ର ସରକାରଙ୍କ ସଂସ୍ଥାରେ ସବୁ ଚାକିରିରେ ନିୟୋଜିତ। କିନ୍ତୁ ସେମାନଙ୍କର ଭବିଷ୍ୟତ ଦେଖୁ ଦେଖୁ ଆମ ଭବିଷ୍ୟତ ଅନ୍ଧାରକୁ ପଳଉଛି। ଏଇ ସରକାରଙ୍କ ଉପରେ ଆମର ଗୋଟେ ଆଶା ଭରସା ଥିଲା, ଏଇ ସରକାର ଆସିଲା ପରେ ଆମର କିଛି ଚେଞ୍ଜ ହବ ବୋଲି। କିନ୍ତୁ ଦେଖନ୍ତୁ, ସରକାର ଯୋଉ ନୀତିଦିନ ସବୁ ଡେଲି ପେପରରେ, ମିଡିଆରେ ବାହାରୁଛି, ସରକାର ମଧ୍ୟ ନିଜେ ଘୋଷଣା କରୁଛନ୍ତି ଯେ ଶିକ୍ଷା ସ୍ତରରେ କେମିତି ଉପରକୁ ଯିବ ବୋଲି ନୂଆ ନୂଆ ଶିକ୍ଷକ ନିଯୁକ୍ତି କରୁଛନ୍ତି। କିନ୍ତୁ ଆମର ବିଭାଗ ଯିଏକି ଡାଇରେକ୍ଟର ଅଫ ଟେକ୍ନିକାଲ ଏଜୁକେସନ କି ଆମର ଡାଇରେକ୍ଟର ହୁଅନ୍ତୁ କି ସେକ୍ରେଟାରୀ ହୁଅନ୍ତୁ, ଆମକୁ ବର୍ତ୍ତମାନ ସେମାନେ ଛଟେଇ କରିବାରେ ବସିଛନ୍ତି।
କେତେ ପିଲା ଛଟେଇ ହେଇଛନ୍ତି?
ବର୍ତ୍ତମାନ ଆମର ଗଞ୍ଜାମରେ 150ରୁ ମାତ୍ର 56 ଜଣଙ୍କୁ ଏଲାଉ କରିଛନ୍ତି ରହିବା ପାଇଁ। ଯେକୌଣସି ଜାଗାରେ ବି କେନ୍ଦ୍ର ସରକାରଙ୍କ ଗୋଟେ ଗାଇଡଲାଇନ ଅଛି, 20 ଜଣଙ୍କୁ ଗୋଟେ ଶିକ୍ଷକ ଦରକାର। କିନ୍ତୁ ଆମକୁ ଏଠି 35ରୁ 40 ଜଣଙ୍କୁ ଗୋଟେ ଶିକ୍ଷକ ଦଉଥିଲେ। ବର୍ତ୍ତମାନ ଏବେ ଯୋଉ ଚିଠି ଆସିଛି, ପାଖାପାଖି 70ରୁ 80 ପିଲାଙ୍କୁ ଗୋଟେ ଶିକ୍ଷକ ଦେବେ। ଏଇଟା କେତେ ଦୂର ପ୍ରଯୁଜ୍ୟ, ଆପଣ ମାନେ ଡିସାଇଡ କରନ୍ତୁ ଆଉ ସରକାର ବି ଏହାର ତର୍ଜମା କରନ୍ତୁ।
ଦାବି କଣ?
ଦାବି ହଉଛି, ଆମେ ଯୋଉ 600 ପରିବାର ଅଛୁ, ଆମ 600 ପରିବାରକୁ ପ୍ରଥମେ ଥଇଥାନ କରନ୍ତୁ। ନ ଦ୍ଵାରା କଣ ହବ, ଏଇ ଯୋଉ ଆଇଟିଆଇ ରେ ସବୁ ଏଫିଲିଏସନ ଗୁଡାକ ଅଛି, ସବୁ ଆଇଟିଆଇ ରେ ଏଫିଲିଏସନ ଗୁଡା ଡି ଏଫିଲିଏସନ ହେଇଯିବ ଯଦି କେନ୍ଦ୍ର ସରକାରଙ୍କର।